ସ୍ୱାଗତ ଜଣେଇବି ଆଜିର ଆମର ପରବର୍ତ୍ତୀ group Sonali, Khushi and Arpita on the stage everyone.
ରସରକେଲି ହାୟ ରସରକେଲି, ତତେ ଦେଖି ଠ୍ୟାଉ ଠ୍ୟାଉ ଦିଲଟା ଖାଲି। ରସରକେଲି ହାୟ ରସରକେଲି, ତତେ ଦେଖି ଠ୍ୟାଉ ଠ୍ୟାଉ ଦିଲଟା ଖାଲି।
ରସରକେଲି ମୋ ରସରକେଲି, ତତେ ଦେଖି ମ୍ୟାଉ ମ୍ୟାଉ ଦିଲ କା ବିଲ୍ଲି।
ଏଇ ଦିଲଟା, ଏଇ ଦିଲଟା, ଏଇ ଦିଲଟା ଯଦି ତୋ ଆଡ଼େ ମାଡ଼ି ଯିବ, ଭାରତର ଜନସଂଖ୍ୟା ବଢ଼ିଯିବ, ଭାରତର ଜନସଂଖ୍ୟା ବଢ଼ିଯିବ।
ଭାରତର ଜନସଂଖ୍ୟା ବଢ଼ିଯିବ, ଆରେ ଭାରତର ଜନସଂଖ୍ୟା ବଢ଼ିଯିବ।
ସୋନାଲି, ହାଏ, କେମିତି ଅଛନ୍ତି?
ଆଜ୍ଞା ମ୍ୟାମ୍। ମ୍ୟାମ୍, ବହୁତ ବଢ଼ିଆ ଅଛି।
ବହୁତ ବଢ଼ିଆ।
ଆପଣ?
ମୁଁ ତ ଭଲ ଥିଲି, ଆଉ ଏତେ ସାରା ରଜ ସୁନ୍ଦରୀ ମାନଙ୍କୁ ଦେଖିକି ଆହୁରି ବଢ଼ିଆ ହେଇଗଲି।
ଆଜ୍ଞା।
ଆଚ୍ଛା, ତମେ ପୁରା ୱେଲ୍ ପ୍ରିପେୟାର୍ଡ?
ଆଜ୍ଞା ମ୍ୟାମ୍।
ହଁ, ଆଚ୍ଛା, ତମକୁ ଗୋଟେ ଆକ୍ଟ ଦଉଛି, ତମେ ସେଟା ଏନାକ୍ଟ କରିବ, ଓକେ?
Yes ma'am. Yes ma'am.
Suppose ତମ ଘରେ ତମେ କେତେବେଳେ ଗୋଟେ ଚୁପକିନା ଶୁଣି ଦେଇଛ ତମ ପେରେଣ୍ଟସ୍, ମାନେ ତମ ମାମା ପାପା କଥା ହଉଛନ୍ତି କି ତମ ଜେଜେମାଙ୍କୁ ସିଏ ଓଲ୍ଡ ଏଜ୍ ହୋମ୍କୁ ପଠେଇଦେବେ, ହେଲା? ଆଉ ତମେ କିନ୍ତୁ ତମ ଜେଜେମାଙ୍କୁ ବହୁତ ଅଧିକ ଭଲ ପାଅ, ଆଉ ଜେଜେମା ବି ବହୁତ ସ୍ନେହୀ, ସମସ୍ତଙ୍କୁ ବହୁତ ଭଲ ପାଆନ୍ତି।
ଆଜ୍ଞା।
ବଟ୍ ଯେହେତୁ ତମେ ଶୁଣିଛ କି ତାଙ୍କୁ ଓଲ୍ଡ ଏଜ୍ ହୋମ୍କୁ ପଠାହବ, ତମେ କେମିତି କନଭିନ୍ସ କରିବ? ପରେ ତମ ମାମା ପାପାଙ୍କୁ ଯାଇକି କେମିତି ବୁଝେଇବ, କେମିତି କନଭିନ୍ସ କରିବ?
ଆଜ୍ଞା।
ଠିକ ଅଛି, ରେଡି?
ଆଜ୍ଞା।
ଷ୍ଟାର୍ଟ.
ମମି, ମମି, ତୁ ଇଏ କ'ଣ କହୁଛୁ? ଜେଜେମାକୁ ଆମେ ବୃଦ୍ଧାଶ୍ରମକୁ ପଠେଇଦେବା? କାହିଁକି ମମି? ମମି, ସିଏ ତ ତୋର ବହୁତ ଶାଶୁ ଭଳିଆ ସେବା କରି ଆସିଥିଲେ। ତୁ ବି ବହୁତ ଫ୍ରେଣ୍ଡସିପ୍ ଥିଲୁ ତାଙ୍କ ସହିତ। ବାପା, ବାପା, ତମକୁ ମା ଜନ୍ମ ଦେଇଥିଲେ। ବାପା, ତମେ ମା ବିଷୟରେ ଏମିତି ଭାବି ପାରୁଛ? ବାପା, ତମେ କେମିତି ପଠେଇ ପାରିବ ମାକୁ? ବାପା, ମୋ ମାକୁ ବହୁତ ଭଲ ପାଏ ମା। ବାପା, ମୋ ମା ବିନା ବଞ୍ଚି ପାରିବିନି। ତମେ ତାକୁ ପଠେଇ ଦିଅନି ବୃଦ୍ଧାଶ୍ରମକୁ ବାପା। ପ୍ଲିଜ୍ ବାପା, ପ୍ଲିଜ୍ ବାପା, ପଠେଇ ଦିଅନି। ଆଗକୁ ତମର ବି ସେଇ ଅବସ୍ଥା ଆସିବ ବାପା। ତମେ ବି ସେଇଆ ଭାବିବ କି ମା ତମେ ଯାହା କରୁଛ ତମ ସହିତ ସେଇଆ ହବ ବାପା। ବାପା, ପ୍ଲିଜ୍ ମାକୁ ବୃଦ୍ଧାଶ୍ରମକୁ ପଠାଅନି ବାପା। ମୁଁ ତମ ଆଗରେ ହାତ ଯୋଡ଼ୁଛି ବାପା।
Okay, well tried, thank you.
Khushi,
Yes sir.
ବହୁତ ସୁନ୍ଦର ନାଁଟେ, ତମେ ସବୁବେଳେ ଖୁସିରେ ରହୁଥିବ।
ଆଜ୍ଞା ସାର୍।
ଆଚ୍ଛା, ମେଗା ଅଡ଼ିସନରେ ତମେ ଆସିକି ପହଞ୍ଚି ଯାଇଛ, ବହୁତ ଭଲ ଲାଗୁଥିବ ତମକୁ।
Yes sir.
Okay, ମୁଁ ତମକୁ ଗୋଟେ ବଢ଼ିଆ ସିଚୁଏସନ୍ ଦେଉଛି, ତମେ ତମ ୱେରେ ସେଟା କରିବ, ଠିକ୍ ଅଛି?
Okay sir. Yes sir.
ତମର ସ୍କୁଲ ଛୁଟି ହେଇଯାଇଛି, ଠିକ୍ ଅଛି?
Yes sir.
ସ୍କୁଲ ଛୁଟି ହେଇଯାଇଛି, ତମେ ବାବାଙ୍କୁ କହୁଛ ଯେ ତମକୁ କୁଆଡ଼େ ଗୋଟେ ହଲିଡ଼େରେ ବୁଲିବା ପାଇଁ ନେବା ପାଇଁ, କିନ୍ତୁ ବାବା ରାଜି ହେଉନାହାନ୍ତି, ସେ ବହୁତ ବିଜି ତାଙ୍କ କାମରେ।
Yes sir. Yes sir.
ତ ତମେ ତାଙ୍କୁ କେମିତି କନଭିନ୍ସ କରିବ ବା କେମିତି ବୁଝେଇବ ବାବାଙ୍କୁ ଯେ ବାବା ପ୍ଲିଜ୍ ମୋର ସ୍କୁଲ ଏବେ ଛୁଟି, ମୁଁ ବୁଲିବା ପାଇଁ ଯିବି, ଠିକ୍ ଅଛି?
Yes sir.
ସେ ଆକ୍ଟଟା କରିକି ଦେଖାଅ।
ବାବା, ବାବା, ଆଜି ଆମର ସ୍କୁଲ ଛୁଟି ହେଇଯାଇଛି, ଆମେ କୁଆଡ଼େ ହଲିଡେରେ ବୁଲିବାକୁ ଯିବା କି? ବାବା ପ୍ଲିଜ୍ ବାବା, ଆମେ ଯିବା। ବାବା, ମୁଁ ସେଇଠି ବହୁତ ମସ୍ତି କରିବା, ମଜା କରିବା, ଖେଳିବା, ସେଇଠି ବହୁତ ମଜା ହେବ। ପ୍ଲିଜ୍ ବାବା, ରାଜି ହେଇଯାଅ ବାବା, ପ୍ଲିଜ୍ ପ୍ଲିଜ୍ ବାବା, ରାଜି ହେଇଯାଅ, ଆମେ ହଲିଡେ ଯିବା ବାବା।
Hi Arpita,
Yes sir, hi.
Prepare ହେଇକି ଆସିଛନ୍ତି ପୁରା?
ଆଜ୍ଞା।
ଚାଲନ୍ତୁ, ମୁଁ ଗୋଟେ ସିଚୁଏସନ୍ ଆପଣଙ୍କୁ ଦେଉଛି।
ଆଜ୍ଞା ସାର୍।
ସିଚୁଏସନ୍ କ'ଣ, ଆପଣ ଗୋଟେ ଟୁ ହ୍ୱିଲର ଚଲାନ୍ତି, ହଠାତ୍ ଚଲେଇଲା ବେଳେ ଗୋଟିଏ ପୁଅ ଆପଣଙ୍କ ଗାଡ଼ିକୁ ଦିନେ ବାଡ଼େଇ ଦେଇଥିଲା। ସେ ପୁଅକୁ ଆପଣ ମନେ ରଖିଛନ୍ତି, ସେ ଯେତେବେଳେ ବାଡ଼େଇଲା ଆପଣ ପଡ଼ିଗଲେ, ଆପଣ ଉଠିଲା ବେଳକୁ ସେ ପଳେଇଛି।
ଆଜ୍ଞା।
ହଠାତ୍ ଆପଣ ସେଇଠି ଦେଖୁଛନ୍ତି ସେ ସେଇଠି ଅଛି, ଏଇ ଯେମିତି ଉଠିଲା ଭାବନ୍ତୁ ସେ ସେଇଠି ଆସିକି ହଠାତ୍ ପହଞ୍ଚିଛି, ଆପଣ ସେଇପଟେ ଅନେଇକିରି ଆପଣ ପୁରା ଆପଣଙ୍କର ଯାହା ମନର ଭଡ଼ାସ ଜଗିଥିଲେ ଜାଣିଲେ ଆଜି ସେ ଭେଟିଲା, ମାନେ ତାକୁ ସାମ୍ନାରେ ଆପଣ ପାଇଲେ, ଆପଣଙ୍କ ରିଆକ୍ସନ୍।
ଆଜ୍ଞା ସାର୍।
ତମେ ତ ସିଏ ନା ଯିଏ ମୋତେ ସେଦିନ ଗାଡ଼ି ଧକ୍କା କରିଥିଲା? ତମେ ମୋତେ ଧକ୍କା କରିକି ନ ଉଠେଇକି ପଳେଇଲ। ତମର ଏତିକି ବି ମଣିଷତ୍ୱ ନାହିଁ।
କେମିତି ମଣିଷ ତମେ? ମୋତେ ରକ୍ତରେ ଏମିତି ଛାଡ଼ିକି ପଳେଇଲ, ତମର କ'ଣ ଟିକେ ବି ଦୟା ନାହିଁ? ମୁଁ ସେଇଠି ପଡ଼ିଛି, ମୋତେ ନେଇକି ହସ୍ପିଟାଲ ଯିବ କି କ'ଣ କରିବ? ନାଇଁ, ବାଡ଼େଇ ଦେଇକି ସିଧା ପଳେଇଲ, ଆଉ କିଛି ନାହିଁ ତମର। ହଁ ଯେ, ତମର କାମ ଥିଲା ବୋଲେ ମୁଁ କ'ଣ କରିବି? ମୋତେ କାହିଁ ବାଡ଼ଉଥିଲ ତାହେଲେ? କାମ ଥିଲା ଯଦି ଧୀରେ ଯାଇଥାନ୍ତ। Yes.
Nice, nice.
Okay, ଏବେ ଆମେ ଡାନ୍ସ ଦେଖିବା।
Yes sir.
Music please.
ରସିଲି ମୁଁ ରସରକେଲି, ହଁ ରସରକେଲି, ରସରକେଲି। ରସିଲି ମୁଁ ରସରକେଲି, ଅଣ୍ଟା ବୁଲେ ଗୋଲ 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 ଗୋଲ, ହାୟ ହାୟ ଗୋଲ ଗୋଲ। ହଲି ଗଲେ ତାସା ବାଜେ, ବୁଲି ଗଲେ ବାଜେ ଢୋଲ ଢୋଲ ଢୋଲ, ଏ ବାବା ଢୋଲ ଢୋଲ। ରସିଲି ମୁଁ ରସରକେଲି, ଅଣ୍ଟା ବୁଲେ ଗୋଲ ଗୋଲ, ହଲି ଗଲେ ତାସା ବାଜେ, ବୁଲି ଗଲେ ବାଜେ ଢୋଲ। ମହୁଲି ପାଣିରେ ଭିଜିଲେ ଓଢ଼ଣୀ, ମହୁଲି ପାଣିରେ ଭିଜିଲେ ଓଢ଼ଣୀ, ଲିଭି ଯାଏ ସବୁ ବତୀ। ରାଉଟି ରା ରା ରାଉଟି, ହଁ ରାଉଟି ରଙ୍ଗବତୀ, ରାଉଟି ରଙ୍ଗବତୀ।
Sonali, Khushi, Arpita, ତିନି ଜଣଙ୍କ ପରଫର୍ମାନ୍ସ ସରିଯାଇଛି ଆମ ମେଗା ଅଡ଼ିସନରେ ଆଣ୍ଡ ଡାନ୍ସରେ ତ ତିନି ଜଣ ଯାକ ଘାଣ୍ଟି ଦେଲେ।
Thank you ma'am.
Thank you ma'am.
କ'ଣ କହିବାକୁ ଚାହିଁବେ ଜଜେସ୍ ଏବଂ ଗାଲା ରାଉଣ୍ଡକୁ ନେଇ ଯେଉଁ ଟିକେଟର ସମସ୍ୟା ରହିଛି, ସେ ବନ୍ଧାବନ୍ଧି ସମସ୍ୟା ଭିତରେ କାହା ନାଁ ଫିଟୁଛି ନା ନାହିଁ?
This time ଆପଣ ତିନି ଜଣ ଯାକଙ୍କୁ ଆଉ ଟିକେ ପରିଶ୍ରମ କରିକି ନେକ୍ସଟ ସିଜନରେ ଆସିବାକୁ ପଡ଼ିବ। ଠିକ୍ ଅଛି? Thank you.
Thank you so much, judges. So better luck next time. Thank you so much. Thank you. ସ୍ୱାଗତ ଜଣେଇବି ଆଜିର ଆମର ପରବର୍ତ୍ତୀ group Sonali, Khushi and Arpita on the stage, everyone.
ରସରକେଲି ହାୟ ରସରକେଲି, ତତେ ଦେଖି ଠ୍ୟାଉ ଠ୍ୟାଉ ଦିଲଟା ଖାଲି। ରସରକେଲି ହାୟ ରସରକେଲି, ତତେ ଦେଖି ଠ୍ୟାଉ ଠ୍ୟାଉ ଦିଲଟା ଖାଲି।
ରସରକେଲି ମୋ ରସରକେଲି, ତତେ ଦେଖି ମ୍ୟାଉ ମ୍ୟାଉ ଦିଲ କା ବିଲ୍ଲି।
ଏଇ ଦିଲଟା, ଏଇ ଦିଲଟା, ଏଇ ଦିଲଟା ଯଦି ତୋ ଆଡ଼େ ମାଡ଼ି ଯିବ, ଭାରତର ଜନସଂଖ୍ୟା ବଢ଼ିଯିବ, ଭାରତର ଜନସଂଖ୍ୟା ବଢ଼ିଯିବ।
ଭାରତର ଜନସଂଖ୍ୟା ବଢ଼ିଯିବ, ଆରେ ଭାରତର ଜନସଂଖ୍ୟା ବଢ଼ିଯିବ।
ସୋନାଲି, ହାଏ, କେମିତି ଅଛନ୍ତି?
ଆଜ୍ଞା। ମ୍ୟାମ୍, ବହୁତ ବଢ଼ିଆ ଅଛି।
ବହୁତ ବଢ଼ିଆ।
ଆପଣ?
ମୁଁ ତ ଭଲ ଥିଲି, ଆଉ ଏତେ ସାରା ରଜ ସୁନ୍ଦରୀ ମାନଙ୍କୁ ଦେଖିକି ଆହୁରି ବଢ଼ିଆ ହେଇଗଲି।
ଆଜ୍ଞା।
ଆଚ୍ଛା, ତମେ ପୁରା ୱେଲ୍ ପ୍ରିପେୟାର୍ଡ?
ଆଜ୍ଞା ମ୍ୟାମ୍।
ହଁ, ଆଚ୍ଛା, ତମକୁ ଗୋଟେ ଆକ୍ଟ ଦଉଛି।
Yes ma'am.
ତମେ ସେଟା ଏନାକ୍ଟ କରିବ, ଓକେ? ସପୋଜ ତମ ଘରେ ତମେ କେତେବେଳେ ଗୋଟେ ଚୁପକିନା ଶୁଣି ଦେଇଛ ତମ ପେରେଣ୍ଟସ୍ ମାନେ ତମ ମାମା ପାପା କଥା ହଉଛନ୍ତି କି ତମ ଜେଜେମାଙ୍କୁ ସିଏ ଓଲ୍ଡ ଏଜ୍ ହୋମ୍କୁ ପଠେଇଦେବେ, ହେଲା? ଆଉ ତମେ କିନ୍ତୁ ତମ ଜେଜେମାଙ୍କୁ ବହୁତ ଅଧିକ ଭଲ ପାଅ ଆଉ ଜେଜେମା ବି ବହୁତ ସ୍ନେହୀ, ସମସ୍ତଙ୍କୁ ବହୁତ ଭଲ ପାଆନ୍ତି।
ଆଜ୍ଞା।
ବଟ୍ ଯେହେତୁ ତମେ ଶୁଣିଛ କି ତାଙ୍କୁ ଓଲ୍ଡ ଏଜ୍ ହୋମ୍କୁ ପଠାହବ, ତମେ କେମିତି କନଭିନ୍ସ କରିବ? ପରେ ତମ ମାମା ପାପାଙ୍କୁ ଯାଇକି କେମିତି ବୁଝେଇବ, କେମିତି କନଭିନ୍ସ କରିବ?
ଆଜ୍ଞା।
ଠିକ ଅଛି, ରେଡି?
ଆଜ୍ଞା।
ଷ୍ଟାର୍ଟ।
ମମି, ମମି, ତୁ ଇଏ କ'ଣ କହୁଛୁ? ଜେଜେମାକୁ ଆମେ ବୃଦ୍ଧାଶ୍ରମକୁ ପଠେଇଦେବା? କାହିଁକି ମମି? ମମି, ସିଏ ତ ତୋର ବହୁତ ଶାଶୁ ଭଳିଆ ସେବା କରି ଆସିଥିଲେ। ତୁ ବି ବହୁତ ଫ୍ରେଣ୍ଡସିପ୍ ଥିଲୁ ତାଙ୍କ ସହିତ। ବାପା, ବାପା, ତମକୁ ମା ଜନ୍ମ ଦେଇଥିଲେ। ବାପା, ତମେ ମା ବିଷୟରେ ଏମିତି ଭାବିପାରୁଛ? ବାପା, ତମେ କେମିତି ପଠେଇ ପାରିବ ମାକୁ? ବାପା, ମୋ ମାକୁ ବହୁତ ଭଲ ପାଏ ମା। ବାପା, ମୋ ମା ବିନା ବଞ୍ଚି ପାରିବିନି। ତମେ ତାକୁ ପଠେଇ ଦିଅନି ବୃଦ୍ଧାଶ୍ରମକୁ ବାପା। ପ୍ଲିଜ୍ ବାପା, ପ୍ଲିଜ୍ ବାପା, ପଠେଇ ଦିଅନି। ଆଗକୁ ତମର ବି ସେଇ ଅବସ୍ଥା ଆସିବ ବାପା। ତମେ ବି ସେଇଆ ଭାବିବ କି ମା, ତମେ ଯାହା କରୁଛ ତମ ସହିତ ସେଇଆ ହବ ବାପା। ବାବା, ପ୍ଲିଜ୍ ମାଆକୁ ବୃଦ୍ଧାଶ୍ରମକୁ ପଠାଅନି ବାପା, ମୁଁ ତମ ଆଗରେ ହାତ ଯୋଡ଼ୁଛି ବାପା।
Okay, well tried, thank you.
ଖୁସି?
Yes sir.
ବହୁତ ସୁନ୍ଦର ନାଁଟେ, ତମେ ସବୁବେଳେ ଖୁସିରେ ରହୁଥିବ।
ଆଜ୍ଞା ସାର୍।
ଆଚ୍ଛା, ମେଗା ଅଡ଼ିସନରେ ତମେ ଆସିକି ପହଞ୍ଚି ଯାଇଛ, ବହୁତ ଭଲ ଲାଗୁଥିବ ତମକୁ।
Yes sir.
Okay, ମୁଁ ତମକୁ ଗୋଟେ ବଢ଼ିଆ ସିଚୁଏସନ୍ ଦେଉଛି, ତମେ ତମ ୱେରେ ସେଟା କରିବ, ଠିକ୍ ଅଛି?
Okay sir. Yes sir.
ତମର ସ୍କୁଲ ଛୁଟି ହେଇଯାଇଛି, ଠିକ୍ ଅଛି?
Yes sir.
ସ୍କୁଲ ଛୁଟି ହେଇଯାଇଛି, ତମେ ବାବାଙ୍କୁ କହୁଛ ଯେ ତମକୁ କୁଆଡ଼େ ଗୋଟେ ହଲିଡ଼େରେ ବୁଲିବା ପାଇଁ ନେବା ପାଇଁ, କିନ୍ତୁ ବାବା ରାଜି ହେଉନାହାନ୍ତି, ସେ ବହୁତ ବିଜି ତାଙ୍କ କାମରେ।
Yes sir. Yes sir.
ତ ତମେ ତାଙ୍କୁ କେମିତି କନଭିନ୍ସ କରିବ ବା କେମିତି ବୁଝେଇବ ବାବାଙ୍କୁ ଯେ ବାବା ପ୍ଲିଜ୍ ମୋର ସ୍କୁଲ ଏବେ ଛୁଟି, ମୁଁ ବୁଲିବା ପାଇଁ ଯିବି, ଠିକ୍ ଅଛି?
Yes sir.
ସେ ଆକ୍ଟଟା କରିକି ଦେଖାଅ।
ବାବା, ବାବା, ଆଜି ଆମର ସ୍କୁଲ ଛୁଟି ହେଇଯାଇଛି, ଆମେ କୁଆଡ଼େ ହଲିଡେରେ ବୁଲିବାକୁ ଯିବା କି? ବାବା ପ୍ଲିଜ୍ ବାବା, ଆମେ ଯିବା। ବାବା, ମୁଁ ସେଇଠି ବହୁତ ମସ୍ତି କରିବା, ମଜା କରିବା, ଖେଳିବା, ସେଇଠି ବହୁତ ମଜା ହେବ। ପ୍ଲିଜ୍ ବାବା, ରାଜି ହେଇଯାଅ ବାବା, ପ୍ଲିଜ୍ ପ୍ଲିଜ୍ ବାବା, ରାଜି ହେଇଯାଅ, ଆମେ ହଲିଡେ ଯିବା ବାବା।
Hi Arpita,
Yes sir, hi.
Prepare ହେଇକି ଆସିଛନ୍ତି ପୁରା?
ଆଜ୍ଞା।
ଚାଲନ୍ତୁ, ମୁଁ ଗୋଟେ ସିଚୁଏସନ୍ ଆପଣଙ୍କୁ ଦେଉଛି।
ଆଜ୍ଞା ସାର୍।
ସିଚୁଏସନ୍ କ'ଣ, ଆପଣ ଗୋଟେ ଟୁ ହ୍ୱିଲର ଚଲାନ୍ତି, ହଠାତ୍ ଚଲେଇଲା ବେଳେ ଗୋଟିଏ ପୁଅ ଆପଣଙ୍କ ଗାଡ଼ିକୁ ଦିନେ ବାଡ଼େଇ ଦେଇଥିଲା। ସେ ପୁଅକୁ ଆପଣ ମନେ ରଖିଛନ୍ତି, ସେ ଯେତେବେଳେ ବାଡ଼େଇଲା ଆପଣ ପଡ଼ିଗଲେ, ଆପଣ ଉଠିଲା ବେଳକୁ ସେ ପଳେଇଛି।
ଆଜ୍ଞା।
ହଠାତ୍ ଆପଣ ସେଇଠି ଦେଖୁଛନ୍ତି ସେ ସେଇଠି ଅଛି, ଏଇ ଯେମିତି ଉଠିଲା, ଭାବନ୍ତୁ ସେ ସେଇଠି ଆସିକି ହଠାତ୍ ପହଞ୍ଚିଛି, ଆପଣ ସେଇପଟେ ଅନେଇକିରି ଆପଣ ପୁରା ଆପଣଙ୍କର ଯାହା ମନର ଭଡ଼ାସ ଜଗିଥିଲେ ଜାଣିଲେ ଆଜି ସେ ଭେଟିଲା, ମାନେ ତାକୁ ସାମ୍ନାରେ ଆପଣ ପାଇଲେ, ଆପଣଙ୍କ ରିଆକ୍ସନ୍?
ଆଜ୍ଞା ସାର୍। ତମେ ତ ସିଏ ନା ଯିଏ ମୋତେ ସେଦିନ ଗାଡ଼ି ଧକ୍କା କରିଥିଲା? ତମେ ମୋତେ ଧକ୍କା କରିକି ନ ଉଠେଇକି ପଳେଇଲ। ତମର ଏତିକି ବି ମଣିଷତ୍ୱ ନାହିଁ? କେମିତି ମଣିଷ ତମେ? ମୋତେ ରକ୍ତରେ ଏମିତି ଛାଡ଼ିକି ପଳେଇଲ। ତମର କ'ଣ ଟିକେ ବି ଦୟା ନାହିଁ? ମୁଁ ସେଇଠି ପଡ଼ିଛି, ମୋତେ ନେଇକି ହସ୍ପିଟାଲ ଯିବ କି କ'ଣ କରିବ? ନାଇଁ, ବାଡ଼େଇ ଦେଇକି ସିଧା ପଳେଇଲ। ଆଉ କିଛି ନାହିଁ ତମର? ହଁ ଯେ ତମର କାମ ଥିଲା ବୋଲେ ମୁଁ କ'ଣ କରିବି? ମୋତେ କାହିଁ ବାଡ଼ଉଥିଲ ତାହେଲେ? କାମ ଥିଲା ଯଦି ଧୀରେ ଯାଇଥାନ୍ତ। Yes.
Nice nice.
Okay, ଏବେ ଆମେ ଡାନ୍ସ ଦେଖିବା।
Yes sir.
Music please.
ରସିଲି ମୁଁ ରସର କେଲି, ହଁ ରସର କେଲି, ରସର କେଲି। ରସିଲି ମୁଁ ରସର କେଲି, ଅଣ୍ଟା ବୁଲେ ଗୋଲ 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 ଗୋଲ, ହାୟ ହାୟ ଗୋଲ ଗୋଲ। ହଲି ଗଲେ ତାସା ବାଜେ, ବୁଲି ଗଲେ ବାଜେ ଢୋଲ ଢୋଲ ଢୋଲ, ଏ ବାବା ଢୋଲ ଢୋଲ। ରସିଲି ମୁଁ ରସର କେଲି, ଅଣ୍ଟା ବୁଲେ ଗୋଲ ଗୋଲ, ହଲି ଗଲେ ତାସା ବାଜେ, ବୁଲି ଗଲେ ବାଜେ ଢୋଲ। ମହୁଲି ପାଣିରେ ଭିଜିଲେ ଓଢ଼ଣୀ, ମହୁଲି ପାଣିରେ ଭିଜିଲେ ଓଢ଼ଣୀ, ଲିଭି ଯାଏ ସବୁ ବତୀ। ରାଉଟି ରା ରା ରାଉଟି, ହଁ ମୁଁ ରାଉଟି ରଙ୍ଗବତୀ, ମୁଁ ରାଉଟି ରଙ୍ଗବତୀ।
ସୋନାଲି, ଖୁସି, ଅର୍ପିତା, ତିନି ଜଣଙ୍କ ପରଫର୍ମାନ୍ସ ସରିଯାଇଛି ଆମ ମେଗା ଅଡ଼ିସନରେ ଆଣ୍ଡ ଡାନ୍ସରେ ତ ତିନି ଜଣ ଯାକ ଘାଣ୍ଟି ଦେଲେ।
Thank you ma'am.
Thank you ma'am.
କ'ଣ କହିବାକୁ ଚାହିଁବେ ଜଜେସ୍ ଏବଂ ଗାଲା ରାଉଣ୍ଡକୁ ନେଇ ଯେଉଁ ଟିକେଟ୍ର ସମସ୍ୟା ରହିଛି, ସେ ବନ୍ଧାବନ୍ଧି ସମସ୍ୟା ଭିତରେ କାହା ନାଁ ଫିଟୁଛି ନା ନାହିଁ?
This time ଆପଣ ତିନି ଜଣ ଯାକଙ୍କୁ ଆଉ ଟିକେ ପରିଶ୍ରମ କରିକି ନେକ୍ସଟ ସିଜନରେ ଆସିବାକୁ ପଡ଼ିବ, ଠିକ୍ ଅଛି? Thank you.
Thank you so much, judges. So better luck next time. Thank you so much. Thank you.
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ DTH ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ DTH ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।